Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ 4th March 2026ର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଓଡ଼ିଶା କରେଣ୍ଟ ଆଫେୟାର ଦେଖିବା, ତାପରେ ଆମେ MCQs ଗୁଡ଼ାକ ଡିସ୍କସ୍ କରିବା, ଯେମିତିକି ନ୍ୟାସନାଲ୍ ହେଲା, ଇଣ୍ଟରନ୍ୟାସନାଲ୍ ହେଲା, ଅବିଚୁଆରିଜ୍ ହେଲା, ଓକେ, ଆୱାର୍ଡ଼ସ୍, ଓନର୍ସ, ଓକେ। ଏଟାକୁ ମନେ ରଖିନେବେ। ଆମେ ଏଇ ହିସାବରେ କ'ଣ କରିବା ନା ଦେଖିବା କରେଣ୍ଟ ଆଫେୟାର। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଓଡ଼ିଶା କରେଣ୍ଟ ଆଫେୟାର। ତ ଓଡ଼ିଶା ସରକାର ମାନେ ଗୋଟିଏ ୱାର୍କିଂ ଗ୍ରୁପ୍ କରିଛନ୍ତି, ମାନେ ଗଠନ କରିଛନ୍ତି, ଫର୍ମ କରିଛନ୍ତି। କ'ଣ ପାଇଁ ନା ଯେ ଯେଉଁ ମିଡ଼ିଲ୍ ଇଷ୍ଟ ହେଲା, ଯେଉଁ ଆପଣ ଜାଣିଥିବେ ୟୁନାଇଟେଡ୍ ଆରବ ଇମିରେଟ୍, ତାପରେ ହେଲା ଆମର ଯେଉଁ ଇସ୍ରାଏଲ, ଇରାନ, ଏଟାକୁ ଆମେ କହୁଛୁ ମିଡ଼ିଲ୍ ଇଷ୍ଟ ହେଲା, ତାର ଯେଉଁ ଯୁଦ୍ଧ ଯେଉଁ ବର୍ତ୍ତମାନ ଚାଲିଛି, ତାହା ସେଇ ଜାଗାରେ ମାନେ ଲୋକମାନଙ୍କୁ ସାହାଯ୍ୟ କରିବା, ମାନେ ଯେଉଁ ଓଡ଼ିଆ ଲୋକମାନେ ସେଇ ଜାଗାରେ ମିଡ଼ିଲ୍ ଇଷ୍ଟରେ ଫସିକି ରହିଛନ୍ତି, ତାଙ୍କୁ ଆଣିବା ପାଇଁ। ଓକେ, ଅବଜେକ୍ଟିଭ ତ ଏଇଟା ମୁଁ କହିଲି ଯେ ଓଡ଼ିଆମାନଙ୍କୁ ମାନେ କ'ଣ ରେସ୍କ୍ୟୁ କରିବା ପାଇଁ ମିଡ଼ିଲ୍ ଇଷ୍ଟରେ ଯେଉଁମାନେ ଅଛନ୍ତି। ଓକେ, ଏଇଟାକୁ ଓଡ଼ିଶା ପରିବାର, ତା ସହିତ ଷ୍ଟେଟ୍ ହୋମ୍ ଡିପାର୍ଟମେଣ୍ଟ ଆମ ଓଡ଼ିଶାର, ତାପରେ Directorate of Labour and various ମାନେ ବହୁତ ଗୁଡ଼ିଏ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଆସୋସିଏସନ୍ ଗୁଡ଼ିକ ସହିତ ମିଶିକି ବା କୋଲାବୋରେସନ୍ କରିକି। ଓକେ, ଦେନ୍ ନେକ୍ସଟ ହେଉଛି ତାପରେ ଯେଉଁ ହେଲ୍ପଲାଇନ୍ ନମ୍ବର ଯେଉଁ ଜାରି କରାଯାଇଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସରୁ, ଦେଖନ୍ତୁ ଏଇ ନମ୍ବରଟା ଏଇଟା। ତାପରେ ହ୍ୱାଟ୍ସଆପ୍ ନମ୍ବର ହେଉଛି ଏଇ ନମ୍ବର। ତାପରେ ଓଡ଼ିଶା ପରିବାର ନୋଡ଼ାଲ ଅଫିସରଙ୍କ ନମ୍ବର ହେଉଛି ଏଇ ନମ୍ବର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ 200 ଏଡ଼ିସନାଲ୍ ଜୁଡ଼ିସିଆଲ ଅଫିସରଙ୍କୁ ହେଲା, କାହା କେଉଁ କେଉଁ ଜାଗାରୁ ନା ଝାଡ଼ଖଣ୍ଡ ଏବଂ ଓଡ଼ିଶାରୁ ହେଲା, ମାନେ ଯେଉଁ ଜୁଡ଼ିସିଆଲ ଏଡ଼ଜୁଡ଼ିକେସନ୍ ଯେଉଁ ୱେଷ୍ଟବେଙ୍ଗଲରେ ଚାଲିଛି ହେଲା, କାହା ସମ୍ବନ୍ଧରେ ଯେଉଁ ଆମର ଭୋଟରମାନଙ୍କ ଆଇଡେଣ୍ଟିଟି ଡକୁମେଣ୍ଟମାନଙ୍କୁ ଯେଉଁ ଲଜିକାଲ ଡିସ୍କ୍ରିପେନ୍ସି କ୍ୟାଟେଗୋରୀରେ ମାଧ୍ୟମରେ ଯେଉଁ କରାଯାଉଛି, ମାନେ 60 ଲକ୍ଷ ହେଲା, 60 ଲ୍ୟାକ୍ସ, 60 ଲକ୍ଷ ୱେଷ୍ଟବେଙ୍ଗଲର ଭୋଟରମାନଙ୍କର ନାଁ ଗୁଡ଼ିକ ତାଲିକାରେ ଆସିନି, ସେଇଟାକୁ ସେମାନେ ଦେଖିବେ। କେଉଁ କେଉଁ ଜାଗାରୁ 200ଟି ଏଡ଼ିସନାଲ୍ ଜୁଡ଼ିସିଆଲ ଅଫିସର ଯିବେ ଝାଡ଼ଖଣ୍ଡ ଏବଂ ଓଡ଼ିଶାରୁ, ଏଟାକୁ ମନେ ରଖିନେବେ। ତାପରେ SIR exercise ଯେଉଁଟା ହେଲା ୱେଷ୍ଟବେଙ୍ଗଲରେ ହେଉଛି, SIR ମାନେ ହେଉଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ a youth reportedly climb the roof of the shrine's Lion's Gate, ମାନେ ଶ୍ରୀମନ୍ଦିର ଯେଉଁ ଅଛି ଆମର ପୁରୀ ଜଗନ୍ନାଥ ମନ୍ଦିର, ଲାୟନ୍ସ ଗେଟ୍ରୁ ଗୋଟିଏ ମହିଳା ଜଣଙ୍କର ମାନେ ଆମେ ପର୍ସ କହିପାରିବା, ଯେଉଁ ଚୋରି ଗୋଟେ ମାଙ୍କଡ଼ ନେଇଯାଇଥିଲା, ତାକୁ ଫଲୋ କରିକି ମାନେ ଗୋଟିଏ ଯୁବକ ମାନେ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଇଥିଲେ ଲାୟନ୍ସ ଗେଟ୍ ଦେଇକି। ଏଟାକୁ ମନେ ରଖିନେବେ, ଜଷ୍ଟ ମନେ ରଖିନେବେ ହେଲା, ସେତିକି ବି ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଜିନ୍ଦଲ ଫାଉଣ୍ଡେସନ୍ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ବା BMC ହେଲା, ଏ ଦୁଇ ଜଣ ମିଶିକି ଗୋଟିଏ ମୋବାଇଲ ସାନିଟେସନ୍ ୟୁନିଟ୍କୁ ଲଞ୍ଚ କରିଛନ୍ତି ହେଲା। ଏଇଟା ଗୋଟିଏ ମାନେ ଭ୍ୟାନ୍ ଅଟେ, ଭ୍ୟାନ୍ ମାନେ ଗାଡ଼ି। ଏଟାକୁ ଡିଜାଇନ୍ କରାଯାଇଛି ଯେ ଯେଉଁ ପବ୍ଲିକ୍ ଇଭେଣ୍ଟ, ଫେଷ୍ଟିଭାଲ, ତାପରେ ଲାର୍ଜ ଗ୍ୟାଦରିଂ ଯେଉଁ ହୋଇଥାଏ ସିଟିରେ, ଯେଉଁ ଭୁବନେଶ୍ୱର ସିଟିରେ, ସେଇ ଜାଗାରେ ଲୋକମାନଙ୍କୁ ସହାୟତା କରିବା ପାଇଁ, ତାଙ୍କର ଦରକାରୀ ଜିନିଷକୁ ମାନେ ଯୋଗାଇ ଦେବା ପାଇଁ ତାକୁ ମାନେ ଲଞ୍ଚ କରାଯାଇଛି। ଓକେ, ଏଇଟା ଗୋଟେ ଭ୍ୟାନ୍ ଅଟେ। ଓକେ, ତାପରେ next, a massive forest fire broke out near the Bir Surendra Sai Airport at Odisha Jharsuguda town. ମାନେ ଓଡ଼ିଶାର ଯେଉଁ ଝାରସୁଗୁଡ଼ାରେ ଯେଉଁ ଏୟାରପୋର୍ଟ ଅଛି ବୀର ସୁରେନ୍ଦ୍ର ସାଏ ହେଲା, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ସେଇ ତା ପାଖରେ ଯେଉଁ ଜଙ୍ଗଲ ଅଛି, ସେଇ ଜାଗାରେ ମାନେ ନିଆଁ ଲାଗିଯାଇଥିଲା। ଓକେ, ନେକ୍ସଟ ବମ୍ ଥ୍ରେଟ୍ ହେଲା, ବମ୍ ଥ୍ରେଟ୍ ଇମେଲ୍ ମାନେ ମିଳିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ କୋର୍ଟକୁ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଓଡ଼ିଶା ପୋଲିସ ଡିକ୍ଲେୟାର କରିଛି ବଲାଙ୍ଗୀର ଏବଂ ବରଗଡ଼କୁ ନକ୍ସଲ ଫ୍ରି ମାନେ ଆମର ଡିଷ୍ଟ୍ରିକ୍ଟ ହିସାବରେ। ଓକେ, ଆଉ ଏଟାକୁ DG ଯେଉଁ ଆମର ଓଡ଼ିଶାର ଯେଉଁ DG ଅଛନ୍ତି, ମାନେ Directorate General of Police YB Khurania ଏଇଟାକୁ ଆନାଉନ୍ସ କରିଛନ୍ତି। ଓକେ, ତାପରେ କଟକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସେଲିବ୍ରେଟ୍ କରିଛି ଦହିବରା ଆଳୁଦମ ଦିବସ ସିଲଭର ସିଟିରେ ହେଲା ବା କଟକରେ, ଯେଉଁଟାକି ମାର୍ଚ୍ଚ 1 ତାରିଖରେ ସେଲିବ୍ରେଟ୍ କରାଯାଇଥିଲା। ଓକେ, ନେକ୍ସଟ ହେଲା ଆମର ଯେ ଟେଲିକମ୍ କମ୍ପାନୀ ଗୁଡ଼ିକ ହେଲା 8729 କୋଟି ହେଲା ମୋବାଇଲ ଫୋନ୍ ୟୁଜରମାନଙ୍କ ଠାରୁ ଓଡ଼ିଶାରେ 2025ରେ ଇନକମ୍ କରିଛନ୍ତି ହେଲା। ଆଉ ଏଇଟା କେଉଁ ରିପୋର୍ଟ ଅନୁଯାୟୀ ନା Telecom Regulatory Authority of India ବା ଟ୍ରାଇର ଗୋଟେ ରିପୋର୍ଟ ଅନୁଯାୟୀ ଏଇଟା କରାଯାଇଛି। ଓକେ, ମାନେ 24 କୋଟି ହେଲା, 24 କୋଟି ଗୋଟିଏ ଦିନରେ ମାନେ ଖର୍ଚ୍ଚ ହେଉଛି ମୋବାଇଲରେ। ଓକେ, ଏଟାକୁ ମନେ ରଖିବେ, ଗୋଟିଏ ଦିନରେ ହେଲା ତ 1 କୋଟି ଖର୍ଚ୍ଚ ହେଉଛି ଓଡ଼ିଶାରେ ପ୍ରତ୍ୟେକ ଘଣ୍ଟାରେ ହେଲା। ଏଇଟା ଓଡ଼ିଶାର କହୁଛି ମୁଁ, ଟୋଟାଲ ଓଡ଼ିଶା ହେଲା। ତାପରେ ଜିଓର ଯେଉଁ କଷ୍ଟମର ଅଛନ୍ତି, ସରି, ଜିଓ ଯେଉଁ ଇନକମ୍ କରିଛି 4470 କୋଟି ଟଙ୍କା ମାନେ 2025ରେ କେବଳ ହେଲା। ଏବଂ ଟୋଟାଲ ମୋବାଇଲ ସବସ୍କ୍ରାଇବର ଅଛନ୍ତି ଓଡ଼ିଶାର ଡିସେମ୍ବର 2025 ଯାଏଁ 3,72,62,298 ଜଣ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ୟୁଟ୍ୟୁବର ରାହୁଲ ମହାରଣାଙ୍କର ମାନେ ଡେଥ୍, ମାନେ ହତ୍ୟା ହୋଇଯାଇଛି, ଏଟାକୁ ମନେ ରଖିନେବେ ଜଷ୍ଟ ଗୋଟେ ନ୍ୟୁଜ୍ ହିସାବରେ। ତାପରେ ନେକ୍ସଟ ହେଲା ଆମର ଯେ କାହାଙ୍କୁ ହେଲା President and Chief Executive Officer ବା CEO appoint କରାଯାଇଛି ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଲା ଯେଉଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏଲୋଏସ୍ ଜୁଇଙ୍ଗିଙ୍କୁ ହେଲା। ଏବଂ ରିଜାଇନ୍ କିଏ ଦେଇଛନ୍ତି? ରିଜାଇନ୍ ଦେଇଛନ୍ତି ବର୍ଜେ ବ୍ରାଣ୍ଡି।
ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ୱାର୍ଲଡ ଇକୋନୋମିକ୍ ଫୋରମ୍ର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1971। ହାଇ ମାନେ ହେଡ଼କ୍ୱାର୍ଟର ହେଉଛି କୋଲୋଗ୍ନି, ସୁଇଜରଲ୍ୟାଣ୍ଡରେ ଅଛି। ଓକେ, ନେକ୍ସଟ ହେଲା ଯେ Unique Identification Authority of India ବା UIDAI has partnered with which tech giant to display authorized Aadhaar centers on digital maps? ତ କରେକ୍ଟ ଆନ୍ସର୍ ହେଉଛି ଗୁଗୁଲ ସହିତ UIDAI ହେଲା ଗୋଟେ ପାର୍ଟନର କରିଛି। ତ କ'ଣ ପାଇଁ ନା ଯେଉଁ ଆଧାର ସେଣ୍ଟର ଗୁଡ଼ିକୁ ଡିଜିଟାଲ ମ୍ୟାପ୍ରେ ହେଲା କ'ଣ କରିବା ପାଇଁ, ଶୋ କରିବା ପାଇଁ ବା ଡିସପ୍ଲେ କରିବା ପାଇଁ। ଓକେ, ଆପଣ ଯେମିତି ମାନେ ଡିଜିଟାଲ ମାନେ ଗୁଗୁଲ ମ୍ୟାପ୍ରେ ଯେମିତି ଆପଣ ହୋଟେଲ ଦେଖିପାରୁଛନ୍ତି, ହେଲା, ଟଏଲେଟ୍ ଗୁଡ଼ିକ, ତାପରେ ରେଲୱେ ଷ୍ଟେସନ୍, ଏସବୁ ସେଇଭଳିଆ ଆପଣ ଆଧାର ସେଣ୍ଟର ବି ଦେଖିପାରିବେ। ଓକେ, ନେକ୍ସଟ ହେଲା ଫେସବୁକ୍ ବା ମେଟା ଏକ୍ୱାୟାର କରିଛି 30% ଷ୍ଟେକ୍ ହେଲା କେଉଁ ଇଣ୍ଡିଆନ୍ ଏଣ୍ଟିଟିର, ଯାହାର କଷ୍ଟ ରହିଛି 256.6 କୋଟି? ତ କରେକ୍ଟ ଆନ୍ସର୍ ହେଉଛି ରିଲାଏନ୍ସ ଏଣ୍ଟରପ୍ରାଇଜ୍ ଇଣ୍ଟେଲିଜେନ୍ସ ଲିମିଟେଡ଼ର 30% ଷ୍ଟେକ୍କୁ ମାନେ ଏକ୍ୱାୟାର କରିଛି। Okay, which organization was recently upgraded from Schedule B to a Schedule A central public sector enterprise by the Ministry of ହେଲା medium small and okay, micro small and medium enterprise? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା? ନ୍ୟାସନାଲ୍ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ବା NSICକୁ ସିଡ୍ୟୁଲ୍ ବିରୁ ଉଠେଇକି ସିଡ୍ୟୁଲ୍ ଏକୁ ଟ୍ରାନ୍ସଫର୍ କରାଯାଇଛି ବା ଅପଗ୍ରେଡ୍ କରାଯାଇଛି। ଓକେ, ତାପରେ where was India's first State Innovation Mission ବା SIM part of the Atal Innovation Mission? ଏ SIMଟା ହେଲା AIM ବା ଅଟଳ ଇନୋଭେସନ୍ ମିଶନ 2.0ର ଗୋଟେ ପାର୍ଟ ଅଟେ। ହେଲା, ଏଇଟାକୁ କେଉଁ ଜାଗାରେ ଲଞ୍ଚ କରାଯାଇଛି ପ୍ରଥମ ଷ୍ଟେଟ୍ ଇନୋଭେସନ୍ ମିଶନକୁ? ତ କରେକ୍ଟ ଆନ୍ସର୍ ହେଉଛି ଅଗରତାଲା, ତ୍ରିପୁରାରେ। ଓକେ, ନେକ୍ସଟ ୱାନ୍ ହେଉଛି ଯେ ଏଇଟାକୁ ଲଞ୍ଚ କରିଛନ୍ତି ଡକ୍ଟର ଜିତେନ୍ଦ୍ର ସିଂ। ହେଲା, ଏଟାକୁ ମନେ ରଖିନେବେ। ତାପରେ ଏଇ ମାନେ ଡକ୍ଟର ଜିତେନ୍ଦ୍ର ସିଂ ଏଟାକୁ କହିଛନ୍ତି ଯେ ନର୍ଥ ଇଷ୍ଟ ହେଉଛି ନୂଆ ଇଞ୍ଜିନ୍ ଅଟେ ଇଣ୍ଡିଆ ଗ୍ରୋଥର। ଓକେ, ନେକ୍ସଟ ହେଲା ଆମର ଯେ under 52 Reforms in 52 Weeks initiative, which new policy and system were launched for the Indian Railways? The correct answer ହେଉଛି Rail Tag Policy and ERCT system। ହେଲା, ଏ ଦୁଇଟାକୁ ହେଲା 52 Reforms in 52 Weeks ଅଣ୍ଡରରେ ଏ ଦୁଇଟା ପଲିସିକୁ ଲଞ୍ଚ କରାଯାଇଛି ଇଣ୍ଡିଆନ୍ ରେଲୱେ ଦ୍ୱାରା। ଓକେ, ତ ଏଇଟା କ'ଣ କ'ଣ ଦେଖିନେବା। ତ ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏଇଟାକୁ ଲଞ୍ଚ କରିଛନ୍ତି, ଯିଏକି Ministry of Railway, Ministry of Information and Broadcasting ଏବଂ Ministry of Electronic and Information ଟେକ୍ନୋଲୋଜିର ମନ୍ତ୍ରୀ ଅଟନ୍ତି। ହେଲା, ଏଇଟାକୁ ସେ ଲଞ୍ଚ କରିଛନ୍ତି ରେଲ୍ ଟ୍ୟାଗ୍ ପଲିସି ଏବଂ ହେଲା the complete digitization of Railway Claims Tribunal. RCT ମାନେ ହେଉଛି ରେଲୱେ କ୍ଲେମ୍ସ ଟ୍ରିବ୍ୟୁନାଲ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଟିଚର ଆପ୍ 2.0କୁ କିଏ ଡେଭଲପ୍ କରିଛି, ଯେଉଁଟାକି ଗୋଟେ AI integrated platform ଅଟେ, ଯେଉଁଟାକୁ କି AI adoption ପାଇଁ ହେଲା, ଇଣ୍ଡିଆରେ AIର ଏଡପ୍ସନ୍ ପାଇଁ ଏଟାକୁ ଲଞ୍ଚ କରାଯାଇଛି। ଓକେ, କାହା ସହିତ? K12 ecosystem ସହିତ। ତ କରେକ୍ଟ ଆନ୍ସର୍ ହେଉଛି ଭାରତୀ ଏୟାରଟେଲ୍ ଫାଉଣ୍ଡେସନ୍ ଆଣ୍ଡ CK12 foundation. ହେଲା, ଏ ଦୁଇ ଜଣ ମିଶିକି ଟିଚର ଆପ୍ 2.0କୁ ଲଞ୍ଚ କରିଛନ୍ତି। ଆଉ ଏଟାକୁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଟନ୍ତି, ସିଏ ଲଞ୍ଚ କରିଛନ୍ତି। ଓକେ, ତାପରେ ନେକ୍ସଟ ୱାନ୍ ହେଉଛି a team of Indian mountaineers from NIM and GIM and WS recently summited Mount Aconcagua. ହେଲା, ମାଉଣ୍ଟ ଆକାନଗୁଆ ଗୋଟେ ପର୍ବତ ଅଟେ, ସେଇଟାକୁ ଚଢ଼ିଛନ୍ତି। ହେଲା, ଗୋଟେ ଟିମ୍ କେଉଁ ଜାଗାରୁ ନା ନିମ୍ ଏବଂ ଜିମ୍ WSରୁ। ହେଲା, ଏଇ କେଉଁ କଣ୍ଟ୍ରିରେ ଏଇ ଯେଉଁ ପର୍ବତ ଶୃଙ୍ଖଳା ମାଉଣ୍ଟ ଆକାନଗୁଆଟା ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଜେଣ୍ଟିନାରେ ଅଛି। କେଉଁ ଜାଗାରେ? ଆର୍ଜେଣ୍ଟିନାରେ। ଓକେ, ତାପରେ ଦେଖନ୍ତୁ, ଏଇ ମାଉଣ୍ଟ ଆକାନଗୁଆଟା ସାଉଥ ଆମେରିକାର ସବୁଠାରୁ ବଡ଼ ପିକ୍ ଅଟେ। ହେଲା, ଆଉ ଯେଉଁ ଛଅ ଜଣ ମେମ୍ବର ହେଲା, କାହାକୁ ସେଇଟାକୁ ମାନେ ଲିଡ୍ କରାଯାଇଥିଲା? କଲୋନେଲ ହେମଚନ୍ଦ୍ର ସିଂଙ୍କ ଦ୍ୱାରା ଏବଂ ଏଟାକୁ ଆରମ୍ଭ କରିଥିଲେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ବା ଫ୍ଲାଗ୍ ଅଫ୍ କରିଥିଲେ। ଓକେ, ନିମ୍ ମାନେ ହେଉଛି ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ ଏବଂ ଜବାହର Institute of Mountaineering and Winter Sports, GIMWS, ଯେଉଁଟାକି ପହଲଗାମ, ଜମ୍ମୁ କାଶ୍ମୀରରେ ଅଛି ଏହାର ହେଡ଼କ୍ୱାର୍ଟର। ଓକେ, ନେକ୍ସଟ ହେଉଛି ଦ ରାହାବୀର ସ୍କିମ୍, ଯେଉଁଟାକି 2500 ଟଙ୍କାର ଗୋଟିଏ ରିୱାର୍ଡ଼ ଦିଆଯିବ ସିଟିଜେନ୍ସ ମାନଙ୍କୁ, ଯେଉଁମାନେ କି ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କୁ ସାହାଯ୍ୟ କରିବେ ଗୋଲ୍ଡେନ୍ ଆୱାର ଭିତରେ। ମାନେ ଗୋଲ୍ଡେନ୍ ଆୱାର ମାନେ ହେଉଛି, ଦେଖନ୍ତୁ, ଆକ୍ସିଡେଣ୍ଟ ହେବାର ହେଲା ଗୋଟାଏ ଘଣ୍ଟା ମଧ୍ୟରେ ଆମେ ମାନେ ୱାନ୍ ଆୱାର, ୱିଦିନ୍ ୱାନ୍ ଆୱାରକୁ ଆମେ କହୁଛେ ଗୋଲ୍ଡେନ୍ ଆୱାର। ଓକେ, ତ ୱାଜ୍ ଇମ୍ପ୍ଲିମେଣ୍ଟେଡ୍ ବାଇ କେଉଁ ଷ୍ଟେଟ୍କୁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିଛି ଏଇ ରାହାବୀର ସ୍କିମ୍କୁ? ତ କରେକ୍ଟ ଆନ୍ସର୍ ହେଉଛି ଦିଲ୍ଲୀ ସରକାର। ଓକେ, ଏଥିରେ 2500 ଟଙ୍କା ଲାଗିବ। ଏଟାକୁ ଆନାଉନ୍ସ କରିଛନ୍ତି ଚିଫ୍ ମିନିଷ୍ଟର ରେଖା ଗୁପ୍ତା। ଆଉ ଏଥିରେ 25,000, ସରି, 2500 ନୁହଁ, 25,000 ଟଙ୍କା ଦିଆଯିବ ଯେଉଁମାନେ ଭିକ୍ଟିମ୍ମାନଙ୍କୁ ସାହାଯ୍ୟ କରିବେ, ହେଲା, ଆକ୍ସିଡେଣ୍ଟରେ ଭିକ୍ଟିମ୍ମାନଙ୍କୁ। ଓକେ, ଆଉ ଏଡ଼ିସନାଲି 10 ଆଉଟଷ୍ଟାଣ୍ଡିଂ ବା ରାହାବୀର ସିଲେକ୍ଟେଡ୍ ନ୍ୟାସନାଲି, ମାନେ ପ୍ରତ୍ୟେକ ବର୍ଷ 10 ଜଣଙ୍କୁ ସିଲେକ୍ଟ କରାଯିବ ଆଉ ଯେଉଁମାନେ କି 1 ଲକ୍ଷ ଟଙ୍କା ସ୍ପେଶିଆଲ ଆୱାର୍ଡ଼ ଓକେ, ତାପରେ ନେକ୍ସଟ ହେଲା, which two important international awareness days are observed on February 27? ତ କରେକ୍ଟ ଆନ୍ସର୍ ହେଉଛି International Polar Bear Day and World NGO Day 27 ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଓକେ, ତାପରେ ଇଣ୍ଟରନ୍ୟାସନାଲ୍ ପୋଲାର ବିୟର ଡେ, ଏଟାକୁ ପୋଲାର ବିୟର୍ସ ଇଣ୍ଟରନ୍ୟାସନାଲ୍ ମାନେ ଅର୍ଗାନାଇଜ୍ କରିଥାନ୍ତି ଏବଂ 2026ର ଯେଉଁ ଏଡ଼ିସନ୍ ୱାର୍ଲଡ NGO day, ସେଇଟା ହେଉଛି ତା'ର 13ତମ ଏଡ଼ିସନ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର, ତ ଆଜି ପାଇଁ ଏତିକି MCQs ଥିଲା। ଆଶା କରୁଛି ଏଇ ଯେଉଁ ଓଡ଼ିଶା କରେଣ୍ଟ ଆଫେୟାର ଏବଂ ଏଇ MCQs ଗୁଡ଼ାକ ଭଲ ଲାଗିଥିବ। Okay, thank you.